ଶନି ସାଢ଼େ ସାତି ହଉ କିମ୍ବା ଢେଇଆ ହଉ, ଯଦି ତମ ଜୀବନରେ ସେମିତିଆ କୌଣସି ଗୋଟେ ନୀଚ ନାରୀ ଶବ୍ଦ ତ ମୁଁ ଲଗେଇବିନି, କିନ୍ତୁ ହୁଏ ନୀଚସ୍ଥ ନାରୀ ତମ ଜୀବନରେ କିଛି ଦିନ ପାଇଁ ଆସିଲା, ହେଲା, ବର୍ଷେ ହଉ, 2 ବର୍ଷ ହଉ, 2.5 ବର୍ଷ ହଉ, ଥରେ ପାଇଁ, ଦୁଇଥର ପାଇଁ, 10 ଥର ପାଇଁ, ଯେତେବେଳେ ତମର ଦୂର୍ଯୋଗ ଥିଲା ସେତେବେଳେ ଆସିବ। ଯେତେବେଳେ ତମର ଜାତକରେ ପାପ ଗ୍ରହ, ପାପାକ୍ରାନ୍ତ, ପାପ ଏନର୍ଜି ବଢ଼ିଲା, ଶନି ସାଢ଼େ ସାତି ଲାଗିଲା କି ଢେଇଆ ଲାଗିଲା, ସେ ସମୟରେ ଖରାପ ମହିଳା, ଖରାପ ନୀଚ ମହିଳାମାନେ ଆସିବେ। ଗୋଟେ ସ୍ତ୍ରୀଟା ଯେତେବେଳେ ବିଧବା ହୁଏ ବା ଛାଡ଼ରି ହୁଏ, ତା ଜାତକରେ ସେଇଭଳିଆ ଦୂର୍ଯୋଗ ଥିବ ତେବେ ତ ହେବ। ତାପରେ ସେ ପରପୁରୁଷ ସହିତ, ତା ପର ଲୋକ ସହିତ, ପରପୁରୁଷ ସହିତ ସମ୍ପର୍କ କଲା, କେତେବେଳେ କଲା? ତା ଜାତକରେ ସେଇଭଳିଆ ଯୋଗ ଦୁର୍ଯୋଗ ଥିଲାବେଳେ ତ କଲା। ତମ ଭାଗ୍ୟରେ ଥିଲା ଖାଇବା ପାଇଁ, ତା ଭାଗ୍ୟରେ ଥିଲା ଶୋଇବା ପାଇଁ, ପାଇଲ, ଠିକ୍ ଅଛି। ଏବେ ତମର ଦଶା ଅନ୍ତର୍ଦଶା ଚେଞ୍ଜ ହେଇଯିବ। ତମ ଜୀବନରେ ଯେତେବେଳେ ପୁଣି ସେଇଭଳିଆ ଖରାପ ଟାଇମ୍ ଆସିବ, ସାଢ଼େ ସାତି ଆସିବ, ଢେଇଆ ଆସିବ, ସେତେବେଳେ ଖରାପ ଲୋକ, ଖରାପ ସ୍ତ୍ରୀ, ଖରାପ ପୁରୁଷ, ସେ ନୀଚ ଲୋକ, ନୀଚ ସ୍ତ୍ରୀ ଜୀବନରେ ଆସିବେ। ଯେତେବେଳେ ଭଲ ଆସିବ ସେତେବେଳେ ସେମାନେ ପଳେଇବେ। ଖରାପ ସମୟରେ ଏକା ଖରାପ ଲୋକମାନେ ଆସନ୍ତି, ଗନ୍ଦା ଲୋକମାନେ ଆସନ୍ତି, ବୁଝିହେଉଛି? ଅର୍ଥାତ୍ ତମର ଜାତକରେ ବା ତମ ଜୀବନରେ ବା ତମ ଶରୀରରେ ଯେତେବେଳେ ଖରାପ ଗ୍ରହମାନଙ୍କର ପ୍ରଭାବ ପ୍ରଚଣ୍ଡ ରୂପରେ ଥିବ, ନେଗେଟିଭ୍ ଏନର୍ଜି ତମ ଜାତକରେ ଆକ୍ଟିଭେଟ୍ ହେବେ, କିମ୍ବା ତମ ଜୀବନରେ ସେଇଭଳିଆ ପାପାକ୍ରାନ୍ତ ନୀଚଗ୍ରସ୍ତ ଗ୍ରହମାନଙ୍କର ଆକ୍ଟିଭେସନ୍ କୁଣ୍ଡଳୀରେ ହେଇଯିବ, ତ ତମ ଜୀବନକୁ ସେଇଭଳିଆ ଭୂତୁଣୀ, ପେତୁଣୀ, ପିଶାଚୁଣୀ, ଡାହାଣୀ, ଚିରଗୁଣୀ, ପେତୁଣୀ, ପିଶାଚ, ଡାହାଣ, ଚିରଗୁଣା ସବୁ ଆଇବେ। ସେମାନେ ତମଠୁ ଯାହା ନେବା କଥା ଲୁଟାଲୁଟି କରିକି ନେଇଯିବେ। ତାପରେ ସେମାନଙ୍କୁ ଖୋଜିଲେ ଆଉ ପାଇବ? ଆଉ ପାଇବନି, ଠିକ୍ ଅଛି। ଆଉ ଯେତେବେଳେ ପୁଣି ଆଉ ଧରାଯିବ ସାଢ଼େ ସାତି ଥିଲା, ପୁଣି ତ 21 ବର୍ଷ ପରେ ଲାଗିବ କିମ୍ବା ପୁଣି 7 ବର୍ଷ ପରେ ଲାଗିବ। ଏବେ ତମେ ଯେଉଁ କଥାଟି ବର୍ତ୍ତମାନ ମୋତେ କହିଲ ଯେ ଆଜ୍ଞା ମୋର ଆଗରୁ 2.5 ବର୍ଷ ହେଲା ଆମେ ତାରିଣାରେ କରୁଥିଲୁ, 2.5 ବର୍ଷ ସରିଲା, ସିଏ ପଳେଇଲା। କିରେ, କାହିଁ ପଳେଇବନି? ସେତେବେଳେ ସପ୍ତମ ଷଷ୍ଠରେ ଶନି ଗୋଚର କରୁଥିଲା, ତମର କଲ କଲ, ତାର କଲ ଗଲ ଗଲ, ତମେ ଯାହା କିଛି ମୁମ୍ବାଇ କା ଲଡୁ ଖାଇଲ। ଏବେ ଶନି ତ ପଳେଇଲାଣି ଯାଇକି ମୀନ ରାଶିକୁ, ତାର ଗଲ ଗଲ ସଇଲା, ତମର କଲ କଲ ସଇଲା। ତମେ ଏବେ ଅନ୍ଧାରରେ ଟାମୁଡ଼ି ହେଲେ ତମକୁ କେଉଁଠୁ ମିଳିବାର ଅଛି? ଠିକ୍ ଅଛି। ତେଣୁ ଏବେ ସେଇଭଳିଆ କୌଣସି ଯୋଗଟା ଦେଖାଯାଉ ନାହିଁ। ହଁ, ତମକୁ ଯଦି ବେଶୀ ଦରକାର ଅଛି ତାହେଲେ ଫୁସଲା ଫୁସଲି କରିବ, ଗିଫ୍ଟ ଫିଫ୍ଟ ଦେବ, ତା ପାଗ ପଛ ହେବ, ନାଉ ନାଉ ଲାଉ ଲାଉ ହେଲେ ସେ ଫୁସଲା ଫୁସଲି କଲେ ସେ ଆସିଯିବ, ଠିକ୍ ଅଛି। କିନ୍ତୁ ଏଠି ଲଙ୍ଗ ଟାଇମ୍ ଡିଷ୍ଟାନ୍ସର ଆବଶ୍ୟକ ମାନେ ଘଟଣା ଘଟିବାର ବିଷୟ ଏଠି କିଛି ବି ନାହିଁ। ଆଉ ଯେହେତୁ ବର୍ତ୍ତମାନ ହେଇ ଦେଖ, ଯେତେବେଳେ ଭଲ ସମୟ ଥାଏ ଲୋକମାନେ ତମ ପାଖକୁ ଫାଇଦା ନେବା ପାଇଁ ଆସନ୍ତି। ତମର ଯେତେବେଳେ ଖରାପ ସମୟ ହେଇଯାଏ, ସେଇ ଯେଉଁମାନେ ଆସିଥିଲେ ସେମାନେ ବଳେ ବଳେ ମୁହଁ ମୋଡ଼ିକି ପଳାନ୍ତି। ତମ ପାଖରେ କିଛି ସ୍ୱାର୍ଥ ସିଦ୍ଧି ହେବ ତାହେଲେ ନୀଚ ଲୋକମାନେ ଆସିବେ। ଯଦି ଦେଖିଲେ ତମ ଦ୍ୱାରା ସ୍ୱାର୍ଥ ସିଦ୍ଧି ହେଉନି, ସେମାନେ ମୁହଁ ମୋଡ଼ିକି ପିଚା ଟେଡ଼ିକି ପାଡ଼ିକି ପାର ହେଇଯିବେ, ତମ ପାଖକୁ ଆଉ ଦେଖାଦେବେ। ବୁଝିଲା?